ଧାରଣାରୁ ଓହରିଲେ ସାମ୍ବାଦିକ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୁଝାସୁଝା ପରେ ଧାରଣାରୁ ସାମ୍ବାଦିକମାନେ ଓହରିଛନ୍ତି। ବାଚସ୍ପତିଙ୍କ ସହିତ ଆଲୋଚନା ପରେ ହଟିଛି ମୋବାଇଲ କଟକଣା। ସୂର୍ଯ୍ୟବଂଶୀ କହିଛନ୍ତି, ମୋବାଇଲ ଗ୍ୟାଲେରୀକୁ ନେଇପାରିବେ, କିନ୍ତୁ ପ୍ରେସ୍ ଗ୍ୟାଲେରୀରୁ କୌଣସି ଫଟୋ ଭିଡିଓ ଉତ୍ତୋଳନ କରିପାରିବେ ନାହିଁ। ଗୃହରେ ଗତକାଲିର ଘଟଣା ପରେ ସାମ୍ବାଦିକଙ୍କୁ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ଆଜି ମୋବାଇଲ ନେବାକୁ ବାରଣ କରାଯାଇଥିଲା, ଯାହାକୁ ବିରୋଧ କରିବା ସହିତ ବିଧାନସଭାରେ ପ୍ରଶ୍ନକାଳକୁ ବୟକଟ୍ କରିଥିଲେ ସାମ୍ବାଦିକ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ସାମ୍ବାଦିକ। ଏହାପରେ ଧାରଣାସ୍ଥଳକୁ ଯାଇ ସାମ୍ବାଦିକମାନଙ୍କୁ ଭେଟିଥିଲେ ବିଜେପି ଟିମ୍। ସାମ୍ବାଦିକମାନେ ବାଚସ୍ପତିଙ୍କୁ ଭେଟି ଆଲୋଚନା ପରେ ମୋବାଇଲ କଟକଣା ହଟିଛି। ଇଏ ଯାହା ଖବର ଆମେ ଦିନ ତମାମ ଇଏ ଗୋଟେ ବଡ଼ ଖବର ଥିଲା ଯେ ଯାହା ଥିଲା ଯେ ସାମ୍ବାଦିକମାନେ ନେଇପାରିବେ ନାହିଁ। ଇଏ ଦେଖୁଛନ୍ତି, ବାଚସ୍ପତି ମହୋଦୟଙ୍କ ସହିତ ସାମ୍ବାଦିକ ଏବଂ ବିଭିନ୍ନ ଯେଉଁ ବିଧାୟକ ମନ୍ତ୍ରୀମାନେ ବୈଠକ କରିଥିଲେ ଏବଂ ତାପରେ ଅନୁମତି ଦିଆଯାଇଥିଲା ଗ୍ୟାଲେରୀକୁ, ପ୍ରେସ୍ ଗ୍ୟାଲେରୀକୁ ନେଇପାରିବେ ମୋବାଇଲ, କିନ୍ତୁ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ।
ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହେଇଥିଲା। ତା ସହିତ ପ୍ରିଣ୍ଟିଂ ମିଡିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ମନ୍ତ୍ରୀ ଏବଂ ସରକାରୀ ମୁଖ୍ୟ ସଚେତକ, ତାଙ୍କର ବିଧାୟକମାନଙ୍କୁ, ଯେଉଁମାନେ ଆମ ପାଖକୁ ଆସିଥିଲେ ଏବଂ ଆମର ପ୍ରତିନିଧିମାନଙ୍କୁ ଡାକି ବାଚସ୍ପତି ଆଲୋଚନା କଲେ, ସବିଶେଷ ଆଲୋଚନା କଲେ। ଯେଉଁ ଅସୁବିଧାଟା ଆମର ହେବ ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ।